ସୁନ୍ଦରଗଡ଼ରେ ସିବିଆଇ ଟିମ୍ କରିଛି ବଡ଼ ଧରଣର ଚଢ଼ାଉ। ଗର୍ଜନବାହାଲଠାରେ ଥିବା ଏମସିଏଲ୍, କୋଲଡ଼ା କୋଇଲା ଖଣି ଓ କନିକା ରେଲୱେ ସାଇଡିଂରେ ସିବିଆଇର ସ୍ୱତନ୍ତ୍ର ତିନୋଟି ଦଳ ଚଢ଼ାଉ କରିଛନ୍ତି। ଖଣିରୁ ସାଇଡିଂକୁ ଯାଉଥିବା 75,000 ଟନ୍ କୋଇଲାର ହିସାବ ମିଳୁନଥିବା ବେଳେ କୋଇଲା ଚୋରା ଚାଲାଣ ଅଭିଯୋଗକୁ ନେଇ ଦିଲ୍ଲୀ ସିବିଆଇର ତିନୋଟି ଦଳ ଏକକାଳୀନ ଚଳାଇଛନ୍ତି ତନାଘନା। ତେବେ କନିକା ରେଲୱେ ସାଇଡିଂ ଇନଚାର୍ଜ ସିପି ସେଠୀଙ୍କୁ ତାଙ୍କ କମ୍ପାନୀ ନିବାସରୁ ଓ ଗର୍ଜନବାହାଲ ଖଣିରୁ କର୍ମଚାରୀଙ୍କୁ ଉଠାଇ ନେଇ କନିକା ସାଇଡିଂରେ ଜେରା କରାଯାଉଥିବା ସୂଚନା ମିଳିଛି। କୋଇଲା କିଭଳି ସାଇଡିଂ ମାଧ୍ୟମରେ ପାର ହେଉଥିଲା, କିଏ ନେଉଥିଲା ଏହି କୋଇଲା ଓ କେଉଁଠାକୁ ଯାଉଥିଲା, ତାର ତନାଘନା କରୁଛନ୍ତି ସିବିଆଇ ଟିମ୍।
ନାଇଁ, ପୁରୁଣାଟା ବେଲା ତ ତମର ଏଖିନୁ ଫେର୍ ଷ୍ଟାର୍ଟ ହେଇଛେ ନା।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।